ଆଜି ଭିତରେ ରାଜ୍ୟରେ ବିଶେଷ ବର୍ଷା ହେଇନାହିଁ। କେଉଁଠି 50 ମିଲିମିଟରରୁ ଅଧିକ ବର୍ଷା ହେଇନି। ତେଣୁ ଲଘୁଚାପ ପ୍ରଭାବ ତ ଆଉ ନାହିଁ ଓଡ଼ିଶାରେ। ହାଏଷ୍ଟ ବର୍ଷା ହେଇଛି ଭଦ୍ରକର ଭଣ୍ଡାରୀ ପୋଖରୀରେ 43 ମିଲିମିଟର, ଆଉ ବାଲେଶ୍ୱରରେ ଗୋଟେ ଜାଗାରେ ହେଇଛି 31 ମିଲିମିଟର। ଅନ୍ୟ କେଉଁଠି ସେମିତି 20 ମିଲିମିଟରରୁ ଅଧିକ ବର୍ଷା ବି ରେକର୍ଡ଼ କରାଯାଏ ନାହିଁ। ଏବଂ ବର୍ତ୍ତମାନ ଯାହା ଆମର ରାଜ୍ୟର ନଦୀର ସବୁ ସ୍ଥିତି ଅଛି, ଆମେ ଯେମିତି ଜାଣିଛେ, କାଲି ରାତିରୁ ଆମେ ସୁବର୍ଣ୍ଣରେଖାରେ ଗୋଟେ ଛୋଟ ବନ୍ୟାର ଆଶଙ୍କା କରୁଥିଲେ। ଆମର ଯାହା ଆକଳନ ଥିଲା, ସେ ଅନୁସାରେ ଯାହା ଆମର ଗାଲୁଡି ବ୍ୟାରେଜରୁ ରିଲିଜ୍ ହେଇଥିଲା, ତ କାଲି ରାତି 3ଟା ପରେ ଆମେ ସେ ପିକ୍ ଫ୍ଲଡ଼୍ ଯାହା ଛଡ଼ା ହେଇଥିଲା ଗାଲୁଡିରୁ 6600 କ୍ୟୁମେକ୍, ସେଇଟା ଜଳେଶ୍ୱରର ଆମର ରାଜଘାଟ ପାଖରେ ପାଇଥିଲେ। ଆଉ ସେଇଟା 3ଟାରୁ 6ଟା ଯାଇ କଣ୍ଟିନ୍ୟୁ କରିଥିଲା। ତାର ପ୍ରଭାବରେ ଆମର ଯାହା ଅଛି ରାଜଘାଟର ଡେଞ୍ଜର ଲେବୁଲ୍ 10.36 ମିଟର, ସିଏ ସେଇଟା ଆମର ବଢ଼ିକରି ଆମେ ପହଞ୍ଚିଥିଲେ ହାଇଏଷ୍ଟ 11.82 ମିଟରରେ। ପାଖାପାଖି 1.5 ମିଟର ଉପରେ ସେଠି ଜଳପ୍ରବାହ ହେଇଥିଲା 3-4 ଘଣ୍ଟା ପାଇଁ। କିନ୍ତୁ ଯେହେତୁ ସେଇ ବନ୍ୟାର ପ୍ରକୋପ ଏତେ ବେଶୀ ଲମ୍ବା ତାର ନଥିଲା ଅବଧି, ସକାଳୁଠୁ ତା ପରଠୁ ସେଇଟା ଫଲିଂ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେଠି ଲେବୁଲ୍ ଅଛି 11.42 ମିଟର, ଆଉ ସେଠି ଦ୍ରୁତ ଗତିରେ ବି ହ୍ରାସ ପାଉଛି ଲେବୁଲ୍। ତାର ଅର୍ଥ ବନ୍ୟାର ପ୍ରକୋପ ବହୁତ ଶୀଘ୍ର କମିଯିବ। ଆମେ ଯାହା ପ୍ରିଡ଼ିକ୍ସନ୍ ପାଇଛୁ CWCରୁ, ସେଠି ସନ୍ଧ୍ୟା ସୁଦ୍ଧା ସେଇଟା ପାଖାପାଖି ଡେଞ୍ଜର ଲେବୁଲ୍ ପାଖକୁ ଖସି ଆସିବ। ଡେଞ୍ଜର ଲେବୁଲ୍ 10.36 ଆମେ ଆକଳନ କରିଛୁ, ସେଇଟା ସନ୍ଧ୍ୟା 6ଟା ବେଳକୁ 10.45 ମିଟରରେ ପହଞ୍ଚିଯିବ। ତାପରେ ଗ୍ରାଜୁଆଲି ରାତିରେ କମିକି କାଲିକି ନର୍ମାଲ୍ ହେଇଯିବ କି ରାତି 12ଟା ପରେ ନର୍ମାଲ୍ ହେଇଯିବ। ତେଣୁ ସେଇ ସୁବର୍ଣ୍ଣରେଖାର ଯାହା ଗୋଟେ ଛୋଟ ଫ୍ଲଡ଼୍ ଆସିଥିଲା, ସେଇଟା ପାସ୍ କରିଗଲାଣି। ତା ପ୍ରଭାବରେ ତଳ ଅଞ୍ଚଳରେ ଟିକେ ୱାଟର ଲଗିଂ ହେବ, ଆମେ ଯେମିତି କହିଥିଲି ଭୋଗରାଇ, ଜଳେଶ୍ୱର, ବସ୍ତା ଆଉ ବାଲିଆପାଳରେ। କିନ୍ତୁ ସେଠି ବହୁତ ସ୍ଥିତି ଶୀଘ୍ର ସୁଧୁରିଯିବ। ସେମିତି ବିରାଟ ବନ୍ୟା ଯେମିତି ଆମେ ପାଇଲେ ବୈତରଣୀରେ ଗୋଟେ ଲମ୍ବା ଅବଧିର, ସେମିତି ହେବ ନାହିଁ। 5-6 ଘଣ୍ଟା ପାଇଁ ସେ ତାର ପ୍ରକୋପ ଥିଲା ଏବଂ ସେଇଟା କମିଗଲାଣି। ଏଇଟା ଆଜି ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ ଥିଲା ସୁବର୍ଣ୍ଣରେଖାର ବନ୍ୟାଟା। ବାକି ଅନ୍ୟ ସବୁ ନଦୀର ସ୍ଥିତି ତ ସୁଧୁରୁଛି ଧୀରେ ଧୀରେ। ଯେମିତି ଜଳକାରେ ବି 6.22 ମିଟର ଅଛି, ତାର ୱାର୍ଣ୍ଣିଂ ଲେବୁଲ୍ 6.5, ସେଠି ଷ୍ଟିଡି ରହିଛି ଆଉ ଲେବୁଲ୍ ବଢ଼ୁନାହିଁ। ତାପରେ ଆସିବା ଆମେ ଯଦି ବୈତରଣୀକୁ, ବୈତରଣୀରେ ବହୁତ ସୁଧାର ଆସିଲାଣି, ନଦୀର ପ୍ରବାହରେ କମିଗଲାଣି ବହୁତ। କାରଣ ଆମର ଯେଉଁ ଯାଏ ପାଣି ଆନନ୍ଦପୁର ବ୍ୟାରେଜରୁ, ସେଟା କମିକି ପାଖାପାଖି 870 କ୍ୟୁମେକ୍ ପଳେଇ ଆସିଲାଣି। ସେଠି ଆମେ ଗତ ଫ୍ଲଡ଼ରେ 10,000 କ୍ୟୁମେକ୍ ଯାଏଁ ପାଣି ପାଇଥିଲେ ଏବଂ ଏଇଥିରେ ଆମେ 6000 ପାଖାପାଖି ପାଇଥିଲେ। ସେଟା କମିକି 870 କ୍ୟୁମେକ୍ ହେଲାଣି, ମାନେ ନର୍ମାଲ୍ ହେଇଗଲାଣି, ବିଲୋ ନର୍ମାଲ୍ ଲେବୁଲ୍ କହିପାରିବା ଆମେ। ତେଣୁ ଆଖୁଆପଦରେ ଯେଉଁ ଡେଞ୍ଜର ଲେବୁଲ୍ 18.33 ଯେଉଁଟା କ୍ରସ୍ କରିଯାଇଥିଲା ଏଇ ଲଘୁଚାପ ସମୟରେ, ସେଇଟା ବି ଖସି ଆସିକି ଲେବୁଲ୍ 17.87 ମିଟର ଅଛି। ତାମାନେ ପାଖାପାଖି ୱାର୍ଣ୍ଣିଂ ଲେବୁଲ୍ ଯେଉଁ ଅଛି 17.83, ସେଇ ପାଖରେ ଏବେ ଆମେ ପହଞ୍ଚିଗଲୁଣି ଏବଂ ଏଇଟା ଆହୁରି କମିଯିବ। ତେଣୁ ବୈତରଣୀରେ ବନ୍ୟା ସ୍ଥିତି ବହୁତ ସୁଧୁରିଲାଣି, ନଦୀର ପ୍ରବାହ ବହୁତ କମିଗଲାଣି ଆଉ ଆହୁରି କମିଯିବ କାଲି ଆଡ଼କୁ, କାରଣ ଆମେ 2-3 ଦିନ ଆଉ ବର୍ଷାର ସମ୍ଭାବନା ପ୍ରାୟ ଦେଖୁନୁ, ଯାହା ଆଜି ସକାଳେ IMDର ପ୍ରେଡ଼ିକ୍ସନ୍ ପାଇଛୁ। ସେମିତି ବ୍ରାହ୍ମଣୀରେ ଆମେ ଏବେ ଆଉଟଫ୍ଲୋ ପ୍ରାୟ କରୁଛୁ ସମଲ ବ୍ୟାରେଜରୁ 5000 କ୍ୟୁମେକ୍ ଖଣ୍ଡେ। ତା ଦେହରେ ବଡ଼ ବନ୍ୟା ସେମିତି କି ବନ୍ୟା ହେବାର ଆଶଙ୍କା ନାହିଁ। ଆଉ ଆମେ ତାକୁ ରେଙ୍ଗାଲ ଡ୍ୟାମ୍ରେ ବି କଣ୍ଟ୍ରୋଲ କରୁଛୁ ପାଣିକୁ, ଯେତେ ଲିମିଟେଡ଼ ହେଇପାରିବ, ଯେତେ ସୀମିତ କରିପାରିବୁ ଜଳ ପ୍ରବାହକୁ ଡାଉନ୍ ଷ୍ଟ୍ରିମ୍ରେ। ବର୍ତ୍ତମାନ ସ୍ଥିତି ହେଲା ଯେଉଁଟା ଆମେ ସବୁବେଳେ ଅବଜର୍ଭ କରୁଛେ, ଜେନାପୁର ପାଖରେ ଯେଉଁଟା CWCର ଅଛି ଗେଟ୍ ସାଇଟ୍, ସେଠି ଡେଞ୍ଜର ଲେବୁଲ୍ ହେଲା 23 ମିଟର ଆଉ ୱାର୍ଣ୍ଣିଂ ଲେବୁଲ୍ ହେଲା 22 ମିଟର। ଏବେ ଅଛି ଲେବୁଲ୍ 21.31 ମିଟର। ତେଣୁ ଆମେ ୱାର୍ଣ୍ଣିଂ ଲେବୁଲ୍ ତଳେ ବି ଅଛେ ବର୍ତ୍ତମାନ। ତେଣୁ ଆମେ କହିପାରିବା ବ୍ରାହ୍ମଣୀରେ ପ୍ରବାହ କମିଛି ଏବଂ ବନ୍ୟାର ପ୍ରଭାବ ଧୀରେ ଧୀରେ କମିଯାଇଛି, ହ୍ରାସ ପାଉଛି। ତାପରେ ହେଲା ସାଳନ୍ଦୀରେ ଆମର ଯେଉଁ ଦେଖୁଛେ ଭଦ୍ରକ ପାଖର ରାଜଘାଟ ପାଖରେ, ସେଠି ଆମର 17 ଫୁଟ ହେଉଛି ଡେଞ୍ଜର ଲେବୁଲ୍। ଆଜି ଏବେ ସୁଦ୍ଧା ଆମେ ସେଠି 15.8 ଫୁଟରେ ଅଛେ, ଆଉ ଫୁଟେ ଦେଢ଼ ଫୁଟ ତଳେ ଅଛି। ତେଣୁ ସେଠି ବନ୍ୟା ସ୍ଥିତି ସୁଧୁରୁଛି। ଆଉ ବୁଢ଼ାବଳଙ୍କର ତ ଏବେ ବନ୍ୟା ନାହିଁ, ବହୁତ ତଳେ ଅଛି ଲେବୁଲ୍। ଆଉ ଲାଷ୍ଟଲି ମହାନଦୀ ବିଷୟରେ ମୁଁ କହିବି, କାଲିଠୁ ଆମେ 17ଟା ଗେଟ୍ ସେଠି ଖୋଲିଛୁ ଆଉ ତାର ଆଜିର ଲେବୁଲ୍ ଅଛି 621.50 ଫିଟ୍। ତାର ହାଏଷ୍ଟ ଲେବୁଲ୍ ହେଲା 630 ଫୁଟ। ଏବେ ଇନଫ୍ଲୋ ଆମେ ପାଉଛୁ ଉପରମୁଣ୍ଡରୁ 3,40,000 କ୍ୟୁସେକ୍ସ। ଆମେ 17ଟା ଗେଟ୍ ଆଉ ଯେଉଁ ପାୱାର ହାଉସ୍ ଅଛି ତା ଦେଇକି ଛାଡ଼ୁଛୁ 3,02,000 କ୍ୟୁସେକ୍ସ। ପ୍ରାୟ ବାଲାନ୍ସ କରୁଛୁ ଇନଫ୍ଲୋ ଆଉଟଫ୍ଲୋ, ତେଣୁ କିଛି ଅସୁବିଧା ସେମିତି ନାହିଁ। ଆଉ ବର୍ତ୍ତମାନ ଯେଉଁ ଜଳପ୍ରବାହ ଯଦି ଦେଖିବା, ଖଇରମାଲରେ ଅଛି 4,24,000 କ୍ୟୁସେକ୍ସ, ବରମୁଲିରେ ଅଛି 3,70,000 କ୍ୟୁସେକ୍ସ, ମୁଣ୍ଡଳିରେ ଅଛି 4,74,000 କ୍ୟୁସେକ୍ସ। ମୁଁ ଯେମିତି ଆମେ କହୁଥିଲି ଆପଣମାନଙ୍କୁ, ଆମେ ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ 5 ଲକ୍ଷ ପାଖାପାଖି ଜଳପ୍ରବାହ ପାଇବା। ତା ଦ୍ୱାରା କୌଣସି ବନ୍ୟା ହେବାର, ମହାନଦୀରେ ବନ୍ୟା ହେବାର କୌଣସି ସମ୍ଭାବନା ନାହିଁ।